ଯାତ୍ରା ପାଇଁ ସବୁଠାରୁ ଅଧିକ ନିର୍ଭରଯୋଗ୍ୟ ଥିବା ଟ୍ରେନ୍ ଏବେ ମୁଣ୍ଡ ନେବାରେ ଲାଗିଛି। ଗତ ସପ୍ତାହରେ କରମଣ୍ଡଳ ତାର କରାଳ ରୂପ ଦେଖାଇଥିଲା। ଦ୍ରୁତ ଗତିରେ ହେଉ ଅବା ଟେକ୍ନିକାଲ ଭୁଲ ଯୋଗୁଁ ହେଉ, ଗୋଟିଏ ରାତିରେ 288 ଜୀବନ ନେଇଥିଲା। ଆଉ ହଜାର ହଜାର ଲୋକ ଏବେ ବି ଜୀବନ ଯନ୍ତ୍ରଣା ସହ ଲଢ଼ୁଛନ୍ତି। ତେବେ ଏହି ଘଟଣା ମନରୁ ଲିଭି ନଥିବା ବେଳେ ଗତକାଲି ଯାଜପୁରରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏକ ମାଲଗାଡ଼ି ପବନରେ ଗଡ଼ିଯାଇ 6 ଜଣଙ୍କ ମୁଣ୍ଡ ନେଇଛି ବୋଲି କୁହାଯାଉଛି। ଏ ଘଟଣା ସାମ୍ନାକୁ ଆସିଲା ପରେ ଲାଗୁଛି ସତେ ଯେମିତି ଟ୍ରେନ୍ ଗାଡ଼ି ଏବେ ରକ୍ତମୁଖା ସାଜିଛି। ଗୋଟିଏ ପରେ ଗୋଟିଏ ଏମିତି ଶହ ଶହ ଜୀବନ ନେବାରେ ଲାଗିଛି। କରମଣ୍ଡଳ ଟ୍ରେନ୍ ଟେକ୍ନିକାଲ ବା ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଅଘଟଣ ଘଟିବା ଯଦିଓ ଗ୍ରହଣୀୟ ନୁହେଁ, ତଥାପି ଲୋକେ ତାହାକୁ ବୁଝିପାରୁଛନ୍ତି। କିନ୍ତୁ ଏକ ଟ୍ରେନ୍ ଟ୍ରାକ୍ରେ ଠିଆ ହୋଇଥିବା ବେଳେ ଜୋରେ ପବନ ହେବା ଏବଂ ଟ୍ରେନ୍ଟି ଗଡ଼ିବା, ପୁଣି ସେହି ଟ୍ରେନ୍ ଚକା ତଳେ 6 ଜଣଙ୍କ ଜୀବନ ଯିବା କଦାପି ଗ୍ରହଣୀୟ ନୁହେଁ। ଏହାକୁ ନେଇ ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଲାଗୁଛି ସତେ ଯେମିତି ଟ୍ରେନ୍ଟି ଏବେ ରକ୍ତ ମୁଖା ପାଲଟିଛି ଏବଂ ଜୀବନ ନେବା ପାଇଁ ଟ୍ରାକ୍ରେ ଦୌଡ଼ୁଛି। ଟ୍ରାକ୍ରେ ଦୌଡ଼ୁଥିବା ଟ୍ରେନ୍କୁ ଦେଖିଲେ ଏବେ ଲୋକମାନେ ମଧ୍ୟ ଭୟ କରୁଛନ୍ତି। Bureau report, Durga STV.